ଅନିଲ, ନଈ ହେଉଛି ଅଞ୍ଚଳ ପାଇଁ ଜୀବନ ରେଖା। ସବୁଦିନ ଦୈନନ୍ଦିନ କାର୍ଯ୍ୟ ପାଇଁ ନଈକୁ ଯିବା ନିହାତି ଜରୁରୀ, କିନ୍ତୁ ନଈକୁ ଗଲେ ପାଦେ ପାଦେ ମୃତ୍ୟୁର ଭୟ, ମୃତ୍ୟୁର ଦୂତ ଯେମିତି ଜନ୍ତା ବସେଇ, ମୃତ୍ୟୁ ଜନ୍ତା ବସେଇ ଛକି ରହୁଛି। କେମିତି କେଉଁ ପରିସ୍ଥିତିରେ ଏ ମହିଳାଙ୍କର ଜୀବନ ଯାଇଛି, ଆଉ ଭିଜୁଆଲ ଯାହା ଆମେ ଦେଖୁଛୁ ଚିତ୍ର, ତା ତ ନିର୍ମାଣ କଲା ଭଳି ଯେ ଝୁଣି ଝୁଣି ଶରୀରର 3/4 ଖାଇଦେଇଛି। ଅଗ୍ନିଶମ ବାହିନୀ କେବଳ ଅଳ୍ପ କିଛି ଅଂଶ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଛନ୍ତି।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଇଏ ଗୋଟିଏ ଦୁଃଖଦ ଘଟଣା ଆଜି ସକାଳୁ ବରୀ ଅଞ୍ଚଳରେ ଘଟିଛି। କାରଣ ଦେଖିକି କହିବା, ବରୀ ଅଞ୍ଚଳ ନଦୀକୂଳିଆ ଗୋଟିଏ ବ୍ଲକ ହୋଇଥିଲା ବେଳେ ଯଦି କହିବା ତାର ବିଭିନ୍ନ ପାଖରେ ଖରସ୍ରୋତା ରହିଛି, ବ୍ରାହ୍ମଣୀ ରହିଛି ଏବଂ ବିରୂପା ନଦୀ ରହିଛି। ତେବେ ଆଜି ସକାଳୁ ଯେଉଁ ରହିଛି ଆମରପୁର ପଞ୍ଚାୟତର ପାଲଟପୁର ଗାଁର ଯେଉଁ ଜ୍ୟୋତ୍ସ୍ନା ଜେନା, ସେ ଦୈନିକ ନଦୀକି ଯାଆନ୍ତି ନିଜର ଲୁଗାପଟା ସଫା କରିବା ପାଇଁ। ଯେହେତୁ କହିବା ଯେ ତାଙ୍କ ଶାଶୁ ଶ୍ୱଶୁର ଘରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ତାଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ, ତେଣୁ ପାଖାପାଖି ଘରର ସବୁ କାମ ସେ ନଈ ଉପରେ ନିର୍ଭର କରନ୍ତି। ନଈକି ଦିନକୁ ଅନେକ ବାର ଯାଆନ୍ତି। ତେବେ ଏମିତି ଏକ ଘଟଣା ଘଟିବ ସେ କେବେ ଭାବିନଥିଲେ। ତେବେ ଆଜି ସକାଳୁ ତାଙ୍କ ଶାଶୁ ଶ୍ୱଶୁରଙ୍କର ଯେଉଁ ଲୁଗାପଟା ରହିଛି ତାକୁ ସଫା କରିବାକୁ ସେ ନଦୀକି ଯାଇଥିଲେ ଏବଂ ନଦୀ ପଠାରେ ବସିଥିଲେ। ସେ ପାଣି ଭିତରକୁ ମଧ୍ୟ ପଶି ନଥିଲେ, କିନ୍ତୁ ନଦୀ ପଠାରେ ବସିଥିଲା ବେଳେ କୁମ୍ଭୀର ହଠାତ୍ ତାଙ୍କୁ ଟାଣି ନେଇଥିଲା ପାଣି ଭିତରକୁ ଏବଂ ତାଙ୍କ ସହିତ ଯେଉଁ ମହିଳା ଯାଇଥିଲେ ତାଙ୍କର ଚିତ୍କାର ଶୁଣି କୁମ୍ଭୀର ଖୁବ୍ ଶୀଘ୍ର ପାଣି ଭିତରକୁ ପଳାଇଥିଲା ଏବଂ ମହିଳା ଜଣକୁ ଖାଇ ଦେଇଥିଲା। ଯେହେତୁ ନଦୀକୁ ଲାଗିଛି ଗାଁ ଏବଂ ସାଙ୍ଗେ ସାଙ୍ଗେ ଗାଁ ଲୋକମାନେ ମଧ୍ୟ ନଦୀ ପଠାରେ ପହଞ୍ଚିଥିଲେ, କିନ୍ତୁ କେବଳ ଭିଡ଼ିଓ ଉତ୍ତୋଳନ କରିଥିଲେ, କିନ୍ତୁ କେହି ରକ୍ଷା କରିବାକୁ ସାହସ କରିନଥିଲେ। ଯେହେତୁ ପାଣିର ଗଭୀରତା ରହିଛି, ଯିବାକୁ ମଧ୍ୟ କେହି ସାହସ। ଅନ୍ୟପଟେ ଯଦି କହିବା, କୁମ୍ଭୀର ଲୋକମାନଙ୍କର ହୋହାଲା ଭିତରେ ମହିଳାଙ୍କୁ ଜଲ୍ଦି ଜଲ୍ଦି ଖାଇ ଦେଇଥିଲା ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ମହିଳାଙ୍କୁ ପିଟି ଛାଟି ଛଟପଟ କରି ମାରିକି ଖାଇଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିର୍ମାଣ କରିଛି। କାରଣ ଯଦି କହିବା, ସ୍ଥାନୀୟ ଅଞ୍ଚଳ ଲୋକ ସବୁ ପାଖାପାଖି ହଜାର ହଜାର ଲୋକ ଯେଉଁ ଆମରପୁର ପଞ୍ଚାୟତ ରହିଛି ଓ ପାଖାପାଖି 3-4ଟି ପଞ୍ଚାୟତ ଲୋକ ସମସ୍ତେ ବିରୂପା ନଦୀ ଉପରେ ନିର୍ଭର କରନ୍ତି। ଯେ ସେ ଅଞ୍ଚଳରେ ଏଇ ଯେଉଁ ଗତ ବନ୍ୟାରୁ କୁମ୍ଭୀରର ଭୟ ମଧ୍ୟ ରହିଥିଲା, ବନ ବିଭାଗ ମଧ୍ୟ ନେଇ ଅବଗତ ଅଛି, କିନ୍ତୁ କୁମ୍ଭୀରକୁ କେମିତି ଉଦ୍ଧାର କରାଯିବ ଓ ସେ ସ୍ଥାନୀୟ ଅଞ୍ଚଳରେ ଯେହେତୁ ହଜାର ହଜାର ଲୋକ ନଦୀ ଉପରେ ନିର୍ଭର କରନ୍ତି, ଯେହେତୁ କୁମ୍ଭୀର ଚଳପ୍ରଚଳ କରୁଛି, ତେଣୁ ବନ ବିଭାଗ ମଧ୍ୟ ଏହାକୁ ନିଘା କରିନଥିଲା, ଯାହାଫଳରେ ଆଜି ଗୋଟେ ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଇଛି। ଅନ୍ୟପଟେ ଯଦି ସଂଗ୍ରାମ କହିବା, ସେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପାଖାପାଖି ଯଦି ନିଜର ରୋଷେଇକୁ ଛାଡ଼ିଦେଲେ ଆଉ ସମସ୍ତ ନିତ୍ୟକର୍ମ ଆଉ ଅନ୍ୟାନ୍ୟ କାମ ପାଇଁ ଗାଈ ଗୋରୁଠୁ ଆରମ୍ଭ କରି ସମସ୍ତେ ନଦୀ ଉପରେ ନିର୍ଭର କରନ୍ତି। ଯେହେତୁ ସେଠି ପାଣିର ସମସ୍ୟା ରହିଛି, ଏହାରି ଭିତରେ ଏଇ ଯେଉଁ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି କହିବା, ବରୀର ଯେଉଁ ଅଗ୍ନିଶମ ବାହିନୀ କେବଳ ପହଞ୍ଚି ମହିଳାଙ୍କର ବାମ ଗୋଡ଼ଟିକୁ କେବଳ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ଅନ୍ୟ ଅବଶିଷ୍ଟ ଶରୀର ରହିଛି ସବୁ ଅଙ୍ଗକୁ କୁମ୍ଭୀର ପାଟିରେ ଗିଳି ଦେଇଛି। ସଂଗ୍ରାମ ଦେଖନ୍ତୁ, ଯଦି କହିବା ଯାଜପୁର ଜିଲ୍ଲାରେ କୁମ୍ଭୀର ପ୍ରବଣ ହେଇନଥିଲେ ମଧ୍ୟ ଯେହେତୁ ନଦୀ ନାଳ ଘେରା ରହିଛି, ନିକଟବର୍ତ୍ତୀ ଯଦି କହିବା ଦଶରଥପୁର ବ୍ଲକର ଯେଉଁ ରହିଛି କୟାଁ ଅଞ୍ଚଳରେ ମଧ୍ୟ ସବୁବେଳେ କୁମ୍ଭୀର ଆତଙ୍କ ରହୁଛି। ଗତକାଲି ମଧ୍ୟ କୁମ୍ଭୀର ଏକ ଗାଈକୁ କ୍ଷତାକ୍ତ କରିଥିଲା ଏବଂ ତାକୁ ଭୁଟୁମୁଣ୍ଡି ମାଧ୍ୟମରେ ଗାଈକୁ ପାଣି ଭିତରୁ ଉଦ୍ଧାର କରାଯାଇଥିଲା ଖବର ଆସିଥିଲା। ତେଣୁ ଯଦି କହିବା, ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଲୋକମାନେ ଭୟଭୀତ ଅଛନ୍ତି, ନଦୀକୂଳିଆ ଲୋକମାନେ, କାରଣ ଯେଉଁ ମୁଖ୍ୟ ମୁଖ୍ୟ ନଦୀ ରହିଛି, ବ୍ରାହ୍ମଣୀ ରହିଛି, ବୈତରଣୀ ରହିଛି, ଖରସ୍ରୋତା ରହିଛି, ବିରୂପା ରହିଛି, ସବୁ ନଦୀରେ ବର୍ତ୍ତମାନ କୁମ୍ଭୀରର ଭୟ ସୃଷ୍ଟି ହେଇଛି, ଯାହାଫଳରେ ଲୋକମାନେ କିପରି ଚଳିବେ ଏବଂ ଯେଉଁ ଲୋକମାନେ ପାଖାପାଖି ଚାଷବାସ ପାଇଁ ନଦୀ ଉପରେ ନିର୍ଭର କରନ୍ତି ଏବଂ ଯେଉଁ ଜୀବିକା ପାଇଁ ମାଛ ମାରୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ଭୟ ସୃଷ୍ଟି ହେଉଛି ଯେ କିପରି କୁମ୍ଭୀର ଦାୟରୁ ରକ୍ଷା ପାଇବେ। ସଂଗ୍ରାମ।
ତ ବୈତରଣୀ ନଦୀ ଦେଇ ଆପଣ ଦେଖିବେ ଭିତରକନିକାରୁ ବୈତରଣୀ ଦେଇ ଅନ୍ୟ ନଦୀକୁ ଉଠି ଆସୁଛନ୍ତି କୁମ୍ଭୀର। କୁମ୍ଭୀର ଆସୁଛନ୍ତି କୋଉଠୁ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଦେଖନ୍ତୁ କୁମ୍ଭୀର ଯେହେତୁ ଆସୁଛନ୍ତି, ଯେହେତୁ ଯାଜପୁରର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ରହିଛି ଓ ଭିତରକନିକା ମଧ୍ୟ ସଂଲଗ୍ନ ରହିଛି। ଅନ୍ୟପଟେ ଯଦି କହିବା ବୈତରଣୀ ହେଉ, ଖରସ୍ରୋତା ହେଉ, ସମସ୍ତେ ନଦୀଗୁଡ଼ିକ ଭିତରକନିକା ଦେଇ ସମୁଦ୍ରକୁ ଯାଇଛନ୍ତି। ତେଣୁ ତାହା ହିଁ ଗୋଟେ କାରଣ ହେଉଛି ଯେ ଯେଉଁ ବନ୍ୟା ସମୟରେ କୁମ୍ଭୀରମାନେ ଖରସ୍ରୋତା ନଦୀ, ବୈତରଣୀ ନଦୀକୁ ଉଠି ଆସୁଛନ୍ତି, ଯାହାଫଳରେ ଲୋକମାନଙ୍କର ଜୀବନ ଯାଉଛି। ଅନ୍ୟପଟେ ଯଦି କହିବା, ବହୁବାର ବନ ବିଭାଗ କିଛି ସ୍ଥାନରେ ମଧ୍ୟ ସତର୍କ ଲଗେଇଛି ଯେ କୁମ୍ଭୀର ଚଳପ୍ରଚଳ କରୁଛନ୍ତି, ଲୋକମାନେ ସଚେତନ ହୁଅନ୍ତୁ। ତଥାପି ଲୋକମାନେ ଏହାକୁ ମାନିବାକୁ ନାରାଜ, କାରଣ ନିଜର ଆବଶ୍ୟକତା ରହିଛି। ଯେହେତୁ ନଦୀ ସେମାନଙ୍କ ମାନେ ଆରମ୍ଭରୁ ନଦୀ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି, ତେଣୁ ନଦୀକୁ ନଗଲେ ସେମାନଙ୍କର କାମ ମଧ୍ୟ ଅଧୁରା ରହିଯାଉଛି।
କିନ୍ତୁ ଅନିଲ,
ଲୋକମାନେ ବାଧ୍ୟ ହେଉଛନ୍ତି ନଦୀକୁ ଯିବା ପାଇଁ। ଯାହାର
କଥା ଆସୁଛି ଦୈନନ୍ଦିନ ଆବଶ୍ୟକତା, ନଈକୂଳିଆ ଲୋକେ, ନଈ ଏମାନଙ୍କର ଜୀବନ ରେଖା, ପିଢ଼ି ପରେ ପିଢ଼ି ଏମାନେ ନଈ ଉପରେ ନିର୍ଭର କରିଛନ୍ତି। ସରକାର କୁମ୍ଭୀର ଚାଷ କରୁଛନ୍ତି, କୁମ୍ଭୀର ପ୍ରଜନନ କରୁଛନ୍ତି, କୁମ୍ଭୀର ବଂଶ ବୃଦ୍ଧି ପାଇଁ ଯୋଜନା କରୁଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁ ଜାଗାରେ, ଯେଉଁ ଘାଟ ଗୁଡ଼ିକରେ, ଯେଉଁ ଜାଗାରେ ଯେଉଁଠି ସିଡ଼ି କରାହେଇଛି, ଯେଉଁଠି ନଈ ଭିତରକୁ ଯାଉଛନ୍ତି ଲୋକେ, ସେଠି ଅନ୍ତତଃ ତାର ଜାଲି ଘେରେଇକି ରଖିବା କିଛି ଅଞ୍ଚଳ ପାଇଁ, ଲୁହାର ବାଡ଼ କରିଦେବା କିଛି ଅଞ୍ଚଳ ପାଇଁ, ଯେମିତି କୁମ୍ଭୀର ଆସିପାରିବନି, ଲୋକଙ୍କୁ ସତର୍କ କରିବା ଯେ ଏଇ ଅଞ୍ଚଳରେ ଆପଣମାନେ ବ୍ୟବହାର କରନ୍ତୁ, ୟାର ବାହାରକୁ ଯାଆନ୍ତୁନି, ଏମିତି କିଛି ବ୍ୟବସ୍ଥା ହେଉନି?
ଦେଖନ୍ତୁ ସଂଗ୍ରାମ, ଆପଣ ଯେଉଁ କଥା
ଫଟୋ ନେବ ଭିଡ଼ିଓ କରିବା ସାର୍।
ଯଦି ବନ ବିଭାଗ ହେଉ କିମ୍ବା ଜିଲ୍ଲା ପ୍ରଶାସନ ଏମିତି ବ୍ୟବସ୍ଥା କରିପାରନ୍ତା, କାରଣ ଜିଲ୍ଲା ପ୍ରଶାସନ ବି ଜାଣିଛି ଲୋକମାନେ କେମିତି ଯାଜପୁରର ଲୋକମାନେ ନଦୀ ଉପରେ ନିର୍ଭର କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ ଗୋଟିଏ ଘଟଣା ନୁହେଁ, ଆଗରୁ ବହୁବାର ମଧ୍ୟ କୁମ୍ଭୀର ଆକ୍ରମଣ କରିଛି, ପଶୁ ଗୋରୁ ଗାଈକୁ ଆକ୍ରମଣ କରିଛି, ମଣିଷଙ୍କୁ ଆକ୍ରମଣ କରିଛି। ଏମିତି ଯେଉଁ ଗତ ବର୍ଷ ବନ୍ୟାରେ ମଧ୍ୟ କୁମ୍ଭୀର ଯେଉଁ ରହିଛି ଦଶରଥପୁର କୟାଁ ପଞ୍ଚାୟତର ଗାଁ ମଧ୍ୟ ମାନେ ନଦୀ ପଠାକୁ ମଧ୍ୟ ଚଢ଼ି ଆସିବା ଲୋକମାନେ ଦେଖିଛନ୍ତି, ଭୟଭୀତ ହେଇଛନ୍ତି, ଗୋରୁ ଗାଈକୁ ମଧ୍ୟ କୁମ୍ଭୀର ଖାଇ ଦେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ପ୍ରଶାସନ ହଉ, ବନ ବିଭାଗ ହଉ, ସେପରି କୌଣସି ପଦକ୍ଷେପ ନେଇନାହିଁ ଯେମିତି ଲୋକମାନେ ସୁରକ୍ଷିତ ନଦୀ ଜଳକୁ ବ୍ୟବହାର କରିପାରିବେ, ନଦୀ ଘାଟରେ ଯାଇକି ନିଜର କାମ କରିପାରିବେ। ତେଣୁ ଲୋକମାନେ ସେଇ ଭୟରେ ରହିଛନ୍ତି, ଯଦି କୁମ୍ଭୀର ମନରେ ଭୟ ଥିଲେ ମଧ୍ୟ ସେମାନେ ନଦୀକୁ ଯାଉଛନ୍ତି ଏବଂ ଯାହାଫଳରେ ଆଜି ଗୋଟିଏ ମୂଲ୍ୟବାନ ଜୀବନ ଯାଇଛି। ସଂଗ୍ରାମ।
ଅନିଲ, ସୂଚନା ପାଇଁ ଧନ୍ୟବାଦ। କିନ୍ତୁ ଜଣେ ମହିଳା କେମିତି ଅକାଳରେ ପ୍ରାଣ ହରାଇଛନ୍ତି, ନଈ କୂଳରୁ କୁମ୍ଭୀର ଟାଣି ନେଇ ଝୁଣି ଝୁଣି ଖାଇ ଦେଇଛି। କେବଳ ଶରୀରର ଅଳ୍ପ କିଛି ଅଂଶ, ଗୋଟିଏ ଗୋଡ଼ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଛି ଅଗ୍ନିଶମ ବାହିନୀ। ଲୋକ ଦେଖୁଥିଲେ, ହୋ ହା କରୁଥିଲେ, ପାଟିତୁଣ୍ଡ କରୁଥିଲେ ମଧ୍ୟ କୁମ୍ଭୀର ଉପରେ କିଛି ପ୍ରଭାବ ପଡ଼ିନି, ବରଂ ଲୋକଙ୍କ ପାଟିତୁଣ୍ଡ ଶୁଣି କେମିତି ତାର ଖାଦ୍ୟକୁ ଜଲ୍ଦି ଜଲ୍ଦି ସେ ସାରିଦେବ ସେଥିପାଇଁ ଚେଷ୍ଟା କରିଛି। ଆଉ ନଈକୂଳିଆ ଲୋକେ ଅନେକ ସମୟରେ କେମିତି କୁମ୍ଭୀରର ଆଁ ଭିତରେ ବଳି ପଡ଼ୁଛନ୍ତି। ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲୁ ଜଣେ ସାଧୁ କେମିତି ନଈକୁ ଶୌଚ ପାଇଁ ଯାଇଥିଲା ବେଳେ ରାତିରେ ତାଙ୍କୁ କୁମ୍ଭୀର ଖାଇ ଦେଇଛି, କେବଳ ମୁଣ୍ଡଟି ଉଦ୍ଧାର କରାଯାଇଥିଲା। ତା ପୂର୍ବରୁ ଆମେ ଦେଖେଇଥିଲୁ ଆପଣଙ୍କୁ ଯେ ପଟ୍ଟାମୁଣ୍ଡାଇ ନିମପୁରରେ ବ୍ରାହ୍ମଣୀ ନଈକୂଳରୁ କେମିତି ମା ହାତ ପାଖରୁ 8 ବର୍ଷର ବାଳକକୁ ଟାଣି ନେଇ କୁମ୍ଭୀର ଖାଇ ଦେଇଥିଲା। ତ କୁମ୍ଭୀରର ଆକ୍ରମଣରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ବନ ବିଭାଗ ଏ ଦିଗରେ ଅଧିକ ଯତ୍ନବାନ କାହିଁକି ହେଉନି ତାହା ହିଁ ବଡ଼ ପ୍ରଶ୍ନଚିହ୍ନ।